ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ କୁଆଡ଼େ ଯାଉଛୁ ଆମେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଲାଡ଼ୁକୁ ବି ସାଙ୍ଗରେ ନଉନୁ।
ତ ଲାଡ଼ୁକୁ ମୁଁ ଏଇଥିପାଇଁ ନେଉନି ଯେ 40-42 ଡିଗ୍ରୀ ଖରାରେ ପିଲାମାନଙ୍କୁ ବାହାରକୁ ନେଇକି ଯିବାଟା, ମୁଁ ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, ମୋ ଭଳି କେହି ବି ଛୋଟ ପିଲାମାନଙ୍କୁ ନେଇକି ବାହାରକୁ ଯାଆନ୍ତୁ ନାହିଁ। ଯେହେତୁ ଆମେ ଏତେ ବାଟ ଟ୍ରାଭେଲ୍ କରୁଛୁ ଆଉ ଗହଳି ଜାଗାକୁ ଯାଉଛୁ, ସେଥିପାଇଁ ଲାଡ଼ୁକୁ ସାଙ୍ଗରେ ନେଲୁନି। ଏଇ କିଛି ଦିନ ପୂର୍ବରୁ ମୁଁ କାହା କଥା ନ ମାନିକି ଲାଡ଼ୁକୁ ନେଇକି ଯାଇଥିଲି ତା ମାମୁଁ ଘରକୁ, ଆଉ ସେଠୁ ଫେରିବା ପରେ ତା ଦେହ ଏତେ ଖରାପ ହେଇଯାଇଥିଲା ଯେ ଏଯାଏଁ ହେଲାଣି ସେ ଠିକ୍ସେ ମାନେ ରିଲିଜ୍ ହେବାକୁ ନାହିଁ। କହିବାକୁ ଗଲେ ବହୁତ ବିରକ୍ତି ବି ହେଇଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି ଯେ କି ଛୋଟ ପିଲାମାନଙ୍କୁ ଏତେ ଖରାରେ ଗହଳି ଜାଗାକୁ ଖାସ କରି ବାହାରକୁ ନେଇକି ଯାଆନ୍ତୁ ନାହିଁ। ଏତେ ଜୋରେ ଖରା ଗରମ ହେଉଛି, ତ ସେଥିଲାଗି ବାଟରେ ରହିକି ଆମେ ଗୋଟେ ଗୋଟେ ଲସି ପିଇ ନେଲୁ। ତାପରେ ଏଠି କିଣାକିଣି କରିସାରିକି ଆମେ ଏବେ ଆସି ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ। ଏଇଟା ହେଲା କି ମୋ ବାପାଙ୍କ ମାଉସୀଙ୍କ ଘର, ମାନେ ମୋ ଶ୍ୱଶୁରଙ୍କ ମାଉସୀଙ୍କ ଘର। ମୋର ଏଇଟା ସେକେଣ୍ଡ ଟାଇମ୍ ୟାଙ୍କ ଘରକୁ ଆସିବାର। ତ ଆର ବର୍ଷ ବି ଏଇ ଦିନ ହିଁ ଆସିଥିଲି। ଆଉ ହଁ, ଆଉ ଗୋଟେ ମଜା କଥା ହେଉଛି କି ମୁଁ ଆର ବର୍ଷ ବି ଏଇ ଦିନ ହିଁ ଆସିବି, ଆଉ ଏମିତି ପ୍ରତିବର୍ଷ ଏଇ ଦିନ ହିଁ ଆସିବି। କାହିଁକି କହୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ହଁ, ବହୁତ ଖୁସି ଲାଗିଥିଲା କି ମୋ ଭିଡ଼ିଓ ମୋ ସାମ୍ନାରେ ମସ୍ତ ଭାଇରାଲ ଚାଲିଛି। କିଏ ଦେଖୁଛନ୍ତି କି ନାହିଁ, ଲାଇକ୍ ଦେଉଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ୟାଙ୍କ ଘରେ ମୋ ଭିଡ଼ିଓ ମସ୍ତ ଭାଇରାଲ ଚାଲିଛି ଆଉ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଲାଇକ୍ ତ ନିହାତି। ଆଉ ହଁ, ଆଉ ଗୋଟେ କଥା କି ମୋତେ ୟାଙ୍କ ଘରେ ବହୁତ ଭଲ ଲାଗେ, ମାନେ ଟିକେ ଅଲଗା ଟାଇପ୍ର ଫିଲ୍ ହୁଏ। ଯେହେତୁ ଏଇଟା ମୋର ଦାଦା ଶ୍ୱଶୁରଙ୍କ ଘର, ମୋତେ ଲାଗେନି କି ଏଇଟା ମୋ ଦାଦା ଶ୍ୱଶୁରଙ୍କ ଘର ବୋଲି। ପୁରା ମୋ ବାପ ଘର ଭଳି ଫିଲ୍ ହୁଏ। ଯେମିତିକି ମୋ ବାପ ଘରକୁ ଗଲେ ମୁଁ କିଛି କାମ କରେନି, ଖାଲି ବୁଲେ ଆଉ ଖାଏ। ଏଠି ବି ସେମିତି। ଖୁଡ଼ି ବି ବହୁତ ଭଲ। ତ ଖୁଡ଼ି ଏଠି ଭିଡ଼ିଓରେ ଆସିନାହାନ୍ତି, ଯେହେତୁ ଖୁଡ଼ି ସେ ଘରେ ପ୍ରିପେୟାର କରୁଛନ୍ତି ଖାଇବା, ଆମ ପାଇଁ ରୋଷେଇ କରୁଛନ୍ତି। ସେତିକି ସମୟରେ ଆମେ ଚାଲିଲୁ ତାଙ୍କ ନଈ କୂଳ ଆଡ଼େ ଟିକେ ବୁଲିବା ପାଇଁ। ମୋ ବାପ ଘର ସାଇଡ଼୍ରେ ତ ନଈ ନାହିଁ, ଶାଶୁଘର ଗାଁରେ ଅଛି, କିନ୍ତୁ ମୁଁ ନଈ ଆଡ଼େ ତ ଯାଇପାରେନି ବୁଲିବାକୁ। ଏଠି ଆମେ ଚାଲିଲୁ ନଈ କୂଳ ଆଡ଼େ ଟିକେ ବୁଲିବା ପାଇଁ। ଖରା ତ ବହୁତ ଜୋରେ ହେଉଛି। ଏଇଠି ଆସି ଦେଖିଲି କି ଡାଲଚିନି ଗଛ, ଆପଣମାନେ ଦେଖିପାରୁଥିବେ। ଏଇଟା ଡାଲଚିନି ଗଛ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ନଉଛ ଏଇଠୁ?
ବେଳେ ବେଳେ।
ଆରେ ଆରେ ଆରେ, ମୁଁ ଡାଲଚିନି ଗଛ ଦେଖିନଥିଲି।
ଆମ୍ବ କହିବେ ଦେଖାଯାଉନି ଆମ୍ବ।
ହ୍ୟାଲୋ ଭାଇ, କ'ଣ ଆମେ ଏବେ ଆସିଛୁ ଆମ୍ବ ଚୋରେଇବାକୁ ଖୁଡ଼ିଙ୍କ ଘର କ'ଣ ନଈବନ୍ଧକୁ। ଅପାକୁ ବି ସାଙ୍ଗରେ ନେଇକି ଆଇଛୁ। ଆମେ ଚୋରି କରିବୁ ନା ହବ ଅପାର ସେଠି। ଆମେ କିଛି ଚୋରି କରୁନୁ, ସବୁ ଅପା ଚୋରି କରିକି ବୋଲି।
ତ ଖରାରେ ବୁଲି ବୁଲି ଏଇଠି ଟିକେ ବସି ନେଇଛୁ ଆଉ ସମସ୍ତେ ଗୋଟେ ଫଟୋ ଉଠେଇ ନେଲୁ ବସିକି। ପୁଣି ଯାଇ ଆର ବର୍ଷକୁ ଏମାନଙ୍କ ସହିତ ଦେଖାହବ। ଆଉ ଏଇଠି ମୁଁ କେଉଁ ଗଛର ଫୁଲ ଧରିଛି, ଯଦି ଆପଣମାନେ ଜାଣିପାରୁଥିବେ, କମେଣ୍ଟ କରିବେ ନିଶ୍ଚୟ। ଆଉ ୟାଙ୍କ ଘର ପାଖରେ ଏଇଠି ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଫୁଲ୍ ଏନଭାରମେଣ୍ଟଟା, ମାନେ ପୁରା ପରିବେଶଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ।
ପଡ଼ିଯିବ। ଏଇପଟୁ ଝାଡ଼େ, ଏଇପଟୁ ଝାଡ଼େ।
ମୁଁ ଏଠି ଛାଇରେ ଟିକେ ବସି ପଡ଼ିଛି ଆଉ ସେମାନଙ୍କୁ ଲଗେଇ ଦେଇଛି ଆମ୍ବ ପାରିଆରେ। ଏଇପଟେ ଟିକେ ଦେଖେଇ ଦେଉଛି। ଆମ୍ବ ପାରୁଛନ୍ତି ଅପା ଆଉ ଏଇ ଦୁଇ ଝିଅ। କିଏ କେତେଟା ଆମ୍ବ ଝଡ଼ଉଛି ଦେଖିବା। ପଇଲା ଗୋଟେ ଏଠି, ନା ନା, ଟେକାଟା ପଇଲା। ତ ଆଣିନାହାନ୍ତି, ନବା କୋଉଥିରେ? ସିଏ ଗୋଟେ ବି ପାରିପାରିବେନି। ଏ ବୋଉ ପାରିଦେଲେ। ଆରେ ବା, ତମକୁ ବି ଆମ୍ବ ପାରି ଯାଉଛି। ସର୍ବାଧିକ ଆମ୍ବ ପାରିଛନ୍ତି କିଏ ନା ବଡ଼ ବାବୁ। ଓ ମାଇ ଗଡ଼, ସେଟା ତଳେ ପଇଲା, ସେଟା ଗୋଟେ ହିଁ ହବନି। କିଛି ପାରିପାରୁନି ମୁଁ ଏଠି ଛାଇରେ, କାହିଁ ଖରାକୁ ଯିବି, ଛାଇରେ ଏଠି ଠିଆ ହେଇଛି। ଆଉ ଏମାନେ ତ ପାରୁଛନ୍ତି, ଆଉ କ'ଣ ସେଇଥିରୁ ଗୋଟେ ଗୋଟେ ଗୁନ୍ଥେଇକି ଖାଇଦେବେନି।
ତ ଫାଇନାଲି ବୁଲାବୁଲି ସାରିକି ଆସିଗଲୁ ଏଠି ଖାଇବା ପାଇଁ। ଆଉ ଏଇ ଦେଖନ୍ତୁ, ଖୁଡ଼ି କେତେ ସୁନ୍ଦର ସୁନ୍ଦର ବହୁତ ସାରା ଆଇଟମ୍ ବନେଇଛନ୍ତି ଖାଇବାକୁ। ଖାଇବା ନା ସତରେ ବହୁତ ଟେଷ୍ଟି ଥିଲା। ଯେହେତୁ ଖୁଡ଼ିଙ୍କ କାମ ସରିନି, ସେ ଆମ ସହିତ ଖାଇଲେନି, ଆମକୁ ଆଗୁଆ ଦେଇନେଲେ। ଆଉ ଆମେ ଯିବୁ, ଯେହେତୁ ଆଜି ଯୋଉଥିପାଇଁ ଆସିଛୁ ସେ କାମଟା ହେଇନି ନା ଯାଏଁ, ତ ଜଲ୍ଦି ଜଲ୍ଦି ଖାଇଲେ ଯିବୁ ସେଠିକି, ସେଥିପାଇଁ। ତ ଏଇଠି ଦେଖନ୍ତୁ ଖୁଡ଼ିଙ୍କୁ। ଆଉ ଦାଦା ତ ନାହାନ୍ତି ଘରେ, ଦାଦାଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇ ପାରୁନି। ଆମେ ଚାଲିଲୁ ଖାଇବୁ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଖାଇଲେ ଆମେ ଏଠୁ ବାହାରିବୁ ଯୋଉଥିପାଇଁ ଆସିଛୁ। ଆଉ ଡେରି ନ କରିକି ସ୍ୱାଦିଷ୍ଟ ସାତ୍ୱିକ ଭୋଜନ ଗୁଡ଼ିକୁ ପୁରା ତରତର ତରତର କରି ଖିଆଯାଇଥିଲା।
ଦି ହାତରେ ଖାଉଛନ୍ତି, ଦି ହାତରେ କ'ଣ? ଖୁଡ଼ି ବଢ଼ିଆ ଟେଷ୍ଟି ଖାଇବା କରୁଛନ୍ତି। ସବୁଠୁ ପଣସ ଆଇଟମଟା ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଗଲୁ। ଏତେ ଜୋରେ ଖରା। ଆଉ ଆମର ମେନ୍ 2 ଦିନ ହେଲା ଆମେ ଏଠିକି ଫଗୁ ବିଞ୍ଚିବାକୁ ଆସିଛୁ, ହଇରାଜପୁର ମେଳନ। ଆଗକୁ ଯାଇ ଦେଖିବି, ଏଠି କିଛି ଶୁଣା ହିଁ ଯାଉନି, ବହୁତ ଜୋରେ ଶୁଣ।
ତ।
ଏବେ ଆପଣମାନେ ଜାଣିପାରୁଥିବେ କି ଆମେ କେଉଁଠିକି ଆସିଛୁ। ତ ମୁଁ କହି ନେଉଛି କି ଏଇଟା ହେଲା ବିଶ୍ଵ ପ୍ରସିଦ୍ଧ ହରିରାଜପୁର ମେଳନ ଦେଖିବାକୁ ଆମେ ଆସିଛୁ। ମେଳନ ଦେଖିବାକୁ ତ ନୁହେଁ, କହିବାକୁ ଗଲେ ଫଗୁ ବିଞ୍ଚିବାକୁ ହିଁ ଆସିଛୁ।
ଆମେ
ଆଉ ଆର ବର୍ଷ ବି ଆସିଥିଲୁ, ପ୍ରତିବର୍ଷ ହିଁ ଆସିବୁ ଏଇ ଦିନ।
ଆଉ
କୁହାଯାଏ କି ପୁରା ହରିହର ଭେଟ, ମାନେ ସବୁ ଠାକୁରଙ୍କର ମିଳନ ଆଜି ଏଠି। କାହିଁ କେତେ ଦୂରରୁ ଲୋକମାନେ ସବୁ ଆସିଥାନ୍ତି ଫଗୁ ବିଞ୍ଚିବା ପାଇଁ।
ପାଇଁ
ଆମର ଫାଇନାଲି ଏଠି ଫଗୁ ବିଞ୍ଚା ସରିଯାଇଛି, ଯେଉଁଥିପାଇଁ ଆମେ ଆସିଥିଲୁ, ଆମର ମେନ୍ ରିଜନ୍ ଯାହା ଥିଲା ତ ଏଠି ଆମର ସରିଯାଇଛି। ଆଉ ଆମେ କିଛି ଖେଳନା ଛୁଆଙ୍କ ପାଇଁ କିଣି ନେବୁ, ଆଉ ଘର ସାମଗ୍ରୀ କିଛି ଦରକାର, ତ ଯାହା ବୁଲିକି ଦେଖିବୁ, ଯାହା ପସନ୍ଦ ଆସିବ ଏମିତି ଟିକେ କିଣି ନେବୁ, ତାପରେ ଯିବୁ ଘରକୁ। ଆଉ ଦେଖିପାରୁଥିବେ ତ ବହୁତ ସାରା ଷ୍ଟଲ୍ ଲାଗିଛି, ପିଲାମାନଙ୍କର ଖେଳନା ଦୋକାନଠୁ ନେଇକି ଘରର ସାମଗ୍ରୀ ଯାହା ବି ଦରକାର ଏଠି ଖୋଜିବ ସବୁ କିଛି। ଯେହେତୁ ଏଇଟା ବିଶ୍ଵ ପ୍ରସିଦ୍ଧ ବହୁତ ବଡ଼ ମେଳନ ଏଇଟା ହେଉଛି, ତ ଏଠି ବହୁତ ସାରା ଷ୍ଟଲ୍ ଲାଗିଛି ଦୋକାନର। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଚୁସ୍କି ଖାଇଥିଲି, ତ ଏହାର ଟେଷ୍ଟ ପୁରା ବେକାର ଥିଲା। ମୁଁ ତ କହିବି କି ୟାକୁ ମୁଁ କେବେ ବି ଖାଇବିନି, ଏଇଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ ଥିଲା। ମୋତେ ତ ଭଲ ଲାଗିଲାନି, କିନ୍ତୁ ପତିଦେବଙ୍କୁ ଭଲ ଲାଗିଥିଲା। ତ ଏଇଠି ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଲାଗିଛି, ଯାହା ବି ଖୋଜିବେ ଘର ସଜାଇବା ଜିନିଷ ଠାରୁ ଆରମ୍ଭ କରିକି ଖାଇବା ପିଇବା ଜିନିଷ ସବୁ କିଛି ପାଇବେ ଏଠି। କସ୍ମେଟିକ୍ ଜିନିଷ ବି ବହୁତ ସାରା ଅଛି।
ଅଛି।
ଏମିତି କିଛିଟା ଜିନିଷ ଆମେ କିଣାକିଣି କରିନେଲୁ। ଆମ ଛୁଆମାନେ ଯେତେବେଳେ ଟିକେ ଜୋରରେ ଚାଲିଯାଆନ୍ତି ନା, ଆମେ ତାଙ୍କୁ ତାଗିଦ କରିଥାଉ, ପାଟି କରିଥାଉ କି ନାଇଁ ଏତେ ଜୋରେ ଯାଆନି, ପଡ଼ିଯିବୁ, ଖଣ୍ଡିଆ ହେଇଯିବ ଗୋଡ଼ ହାତ କି ଗୋଡ଼ ଭାଙ୍ଗିଯିବ, ଏମିତି କିଛି। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖି ଭାରି ଦୁଃଖ ଲାଗିଥିଲା କି ମାଆଟି ତଳେ ଠିଆ ହେଇଛି ଆଉ ତା ଛୁଆକୁ କି ନିଜର କଳା ଦେଖାଇବା ପାଇଁକା, ପେଟ ପାଇଁ ହିଁ ସବୁ କିଛି ନାଟ। କିନ୍ତୁ କ'ଣ କରିବା, ଦେଖିକି ଭାରି ଦୁଃଖ ଲାଗିଲା।
ଆଉ
ଏମାନେ ତ ଜନ୍ମରୁ ଯେହେତୁ ଏଇଥିରେ ହିଁ ତାଙ୍କର ବୃତ୍ତି, ତ ତାଙ୍କୁ ଡର ଭୟ କିଛି ନାହିଁ। ପିଲାଟି ଦେଖିପାରୁଥିବେ କେମିତି ନିଜର କଳା ପ୍ରଦର୍ଶିତ କରୁଛି। ଆମକୁ ତ ଦେଖିକି ଭାରି ଡର ଲାଗୁଥାଏ, ଆଉ କ'ଣ କରିବା।
ତ
ଆମେ ବେଶୀ କିଛି ବୁଲାବୁଲି କଲୁନି, ଯେହେତୁ ଲାଡ଼କୁ ଘରେ ଛାଡ଼ିକି ଆଇଛୁ ଆଉ ସନ୍ଧ୍ୟା ବି ହେଇଗଲାଣି, ତ ଏବେ ଚାଲିଲୁ ଘରକୁ। ତ ଏମିତି ଥିଲା କିଛି ଆଜିର ଦିନଟି। ତ ପ୍ରତିବର୍ଷ ତ ଏଇ ବିଶ୍ଵ ପ୍ରସିଦ୍ଧ ହରିରାଜପୁର ମେଳନ ହୁଏ। ମୁଁ ତ କହିବି ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଆଉ I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଉ ଏତେ ଭିଡ଼ ଯେହେତୁ ଚୋରି ଚାରି ତ ସୁନିଶ୍ଚିନ୍ତ, ଆଉ ଛୋଟ ପିଲାଙ୍କୁ ନେଇକି ତ ବିଲକୁଲ ବି ଆସନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ସନ୍ଧ୍ୟା ହେଲାଣି, ଆମେ ଘରକୁ ଚାଲିଲୁ।
ନି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। କିଛି ନହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।